ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏଇ ୱିକେଣ୍ଡ ଆମେ ବାହାରି ଯାଇଥିଲୁ ଏଠିକାର 70 ବର୍ଷ ପୁରୁଣା ରେଷ୍ଟୁରାଣ୍ଟ, ଯାହାର ନାଁ ହେଉଛି ପାରାଡାଇସ୍। 1953ରେ ପ୍ରଥମେ ଏଇଟା ବନାଥିଲା। ପ୍ରଥମେ ଏଇଟା ଗୋଟେ କେଫେ ଥିଲା, ଦେନ୍ ୟାକୁ ରେଷ୍ଟୁରାଣ୍ଟ କରାଗଲା। ଆମେ ଯାଇଥିଲୁ ଏଠିକାର ଗଚିବୋଲି ଆଉଟଲେଟ୍। ଏଇଭଳିଆ ଆଉଟଲେଟ୍ ଆପଣମାନେ ହାଇଦ୍ରାବାଦରେ ବହୁତ ଜାଗାରେ ପାଇଯିବେ। ଇଏ ହେଉଛି 100 ସିଟେଡ୍ ଆଉଟଲେଟ୍ ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେନ୍ ଏଠିକାର ୱାଲ୍ରେ ଆପଣ ଦେଖିପାରୁଛନ୍ତି, ଏଠିକାର କୁକିଂ ପ୍ରୋସେସ୍ର କିଛି ଫଟୋ ଲାଗିଛି। ଦେନ୍ ମୋ ନଜର ପଡ଼ିଥିଲା ଏଠି କିଛି ଆକ୍ଟର୍ସ ଆଉ ପଲିଟିସିଆନମାନଙ୍କ ଫଟୋ ଉପରେ। ଆପଣ ଦେଖିପାରୁଛନ୍ତି, ଏଠିକାର ମେନୁ କାର୍ଡ଼ ବି ବହୁତ ସୁନ୍ଦର ହେଇଛି। ପାରାଡାଇସ୍ ଏଠିକାର କବାବ ଆଉ ବିରିୟାନୀ ପାଇଁ ଫେମସ୍। ଆମେ ଏଠିକାର ଫେମସ୍ ଗ୍ରୀନ୍ ପେପର କବାବ ମଗାଇଥିଲୁ, ଯାହାର ଟେଷ୍ଟ ଥିଲା ଅସମ୍। ଦେନ୍ ଆମେ ଟ୍ରାଏ କରିଥିଲୁ ଏଠିକାର ଫେମସ୍ ନିଜାମ ଚିକେନ୍ ବିରିୟାନୀ। ଆର ବି ଟେଷ୍ଟ ବହୁତ ସୁନ୍ଦର ଥିଲା। ଦେନ୍ ମୋ ନଜର ପଡ଼ିଥିଲା ଗୋଟେ ସ୍କାନର ଉପରେ, ଯେଉଁଠି ଆପଣ ସ୍କାନ୍ କରିକି ଅର୍ଡ଼ର ଆଉ ପେମେଣ୍ଟ ବହୁତ କରିପାରିବେ। ଦେନ୍ ଆମେ ଯାଇଥିଲୁ ତାର ଗ୍ରାଉଣ୍ଡ ଫ୍ଲୋରରେ ଥିବା ତାର ବେକେରୀ କାଉଣ୍ଟରକୁ, ଯେଉଁଠିକି ଆପଣ ବହୁତ କିଛି ବେକେରୀ ଆଇଟମ୍ ପାଇଯିବେ ଆଉ ନିଜେ ସ୍କାନ୍ କରିକି ଅର୍ଡ଼ର ଆଉ ପେମେଣ୍ଟ ବି କରିପାରିବେ। ଦେନ୍ ଆମେ ଟ୍ରାଏ କରିଥିଲୁ ଟିମ୍ପି ପାନ୍ ଆଉ ତାକୁ ଖାଇକି ଆମେ ଘରକୁ ଫେରିଥିଲୁ। ରହୁଛି, ବାଏ।